ଦ ଜବ୍ ଫ୍ୟାକ୍ଟ୍ରିରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଆପଣ କେମିତି ମାଲଦ୍ୱୀପ୍ସରେ ଚାକିରି ପାଇବେ। ମାଲଦ୍ୱୀପ୍ସ ଗୋଟେ ଦେଶ ଅଛି, ଆଇଲାଣ୍ଡ ଦେଶ ଅଛି, ଦ୍ୱୀପ ଦେଶ ଅଛି ମାଲଦ୍ୱୀପ୍ସ। ଦ ରିପବ୍ଲିକ୍ ଅଫ୍ ମାଲଦ୍ୱୀପ୍ସ ଗୋଟେ ଦେଶ ଅଛି। ଯଦି ଆପଣଙ୍କୁ ମ୍ୟାପ୍ରେ ଦେଖାଉଛି, ମ୍ୟାପ୍ରେ ଯଦି ଆପଣ ଦେଖିବେ, ସାଉଥ୍ ଅଫ୍ ଇଣ୍ଡିଆର କେରଳ ଷ୍ଟେଟ୍, କେରଳ ଷ୍ଟେଟ୍ ତଳେ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କା ତଳେ ଅଛି, ଦେଖନ୍ତୁ, ଡଟ୍ ଡଟ୍ରେ ଦେଖାଉଛି ମାଲଦ୍ୱୀପ୍ସ, the Republic of Maldives, the Republic of Maldives। ଏଇ ରିପବ୍ଲିକ୍ ଅଫ୍ ମାଲଦ୍ୱୀପ୍ସରେ କେମିତି ଆପଣ ଚାକିରି ପାଇବେ? ତ ମାଲଦ୍ୱୀପ ଗୋଟେ ଆଇଲାଣ୍ଡ ଦେଶ ଅଛି, ଦ୍ୱୀପ ଦେଶ ଅଛି ଇନ୍ ଇଣ୍ଡିଆନ୍ ଓସେନ୍। ମାଲଦ୍ୱୀପ ଗୋଟେ ଦ୍ୱୀପ ଦେଶ ଅଛି ଆଉ ବହୁତ ଛୋଟ ଦେଶ ଅଛି, ଆଇଲାଣ୍ଡିକ୍ ଦେଶ ଅଛି ଆଉ ଦ୍ୱୀପ ଦେଶ ଅଛି ଇନ୍ the Indian ocean. ମାଲଦ୍ୱୀପର ରାଜଧାନୀର ନାମ ହେଲା ମାଲି। ଆଉ ମାଲଦ୍ୱୀପର ଡିଷ୍ଟାନ୍ସ ଆପ୍ରୋକ୍ସିମେଟଲି 800 କିଲୋମିଟର ଫ୍ରମ୍ କେରଳ ଷ୍ଟେଟ୍ରୁ 800 kilometre towards the Indian Ocean। ଠିକ୍ ଅଛି। ଆଉ ମାଲଦ୍ୱୀପ ହଜାର ହଜାର ବର୍ଷ ଆଗରୁ ଇଣ୍ଡିପେଣ୍ଡେଣ୍ଟ ଥିଲା। ଆଉ ମାଲଦ୍ୱୀପର ଆଗରୁ ରାଜା ଶାସନ ଥିଲା, ଏବେ ଏ ଡେମୋକ୍ରେସି ଅଛି। ଆଉ ମାଲଦ୍ୱୀପ ଗୋଟେ ବହୁତ ଛୋଟ ଦେଶ ଅଛି। ଆଉ ତାଙ୍କର ଯେ ରିସୋର୍ସେସ୍, ସେଠି ଚାଷବାସ କିଛି ନାହିଁ, ଓନ୍ଲି କିଛି ଆଇଲାଣ୍ଡରେ ଫ୍ରୁଟ୍ସ ଚାଷ ହୁଏ, ଫଳ ଚାଷ ହୁଏ। ଆଉ ଏ ଦେଶର ଲୋକ ସଂଖ୍ୟା ବହୁତ କମ୍। ଏ ଦେଶର ଲୋକ ସଂଖ୍ୟା 5,27,000 ଟିଲ୍ 2024 ସୁଦ୍ଧା 5,27,000 ଲୋକ ସଂଖ୍ୟା। ଆଉ ଏ ଦେଶର ଭାଷା ହେଲା ଦିବେହି। ଦିବେହି ଗୋଟେ ଇଣ୍ଡୋ ଆଫ୍ରୋ ଲାଙ୍ଗୁଏଜ୍। ଇଣ୍ଡିଆନ୍ ଯଦି ଭାଷାଟା ଆପଣ ଶୁଣିବେ, ଇଣ୍ଡିଆର କେରଳ ଭାଷା, Malayalam and Sinhali and African language ଡାଇଲେକ୍ଟସକୁ ମିଶାଇଲେ ଯେମିତି ଶୁଭାଯାଏ, ସେଭଳିଆ ଦିବେହି ଭାଷା ଶୁଭାଯାଏ। ତ ଏ ଦେଶର ଭାଷା ହେଲା ଦିବେହି ଭାଷା। ସେକେଣ୍ଡ ଲାଙ୍ଗୁଏଜ୍ ହେଲା ଇଂଲିଶ ଆଣ୍ଡ ହିନ୍ଦୀ ଅଲସୋ ବହୁତ ବୁଝନ୍ତି। ମାଲଦ୍ୱୀପ ଗୋଟେ ଦେଶ ଯିଏକି ପୁରା ଡିପେଣ୍ଡ କରେ ଇଣ୍ଡିଆ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ ଉପରେ ଡିପେଣ୍ଡ କରେ ଇଣ୍ଡିଆ ଉପରେ, କାରଣ ଏ ଦେଶରେ କୌଣସି ଏତେ ଚାଷବାସ ନାହିଁ। ମେନଲି ତିନିଟା ଇଣ୍ଡଷ୍ଟ୍ରି ଉପରେ ଦେଶ ଚାଲେ। ଫାର୍ଷ୍ଟ ହେଲା ଟୁରିଜିମ୍ ଇଣ୍ଡଷ୍ଟ୍ରି, ସେକେଣ୍ଡ ହେଲା ହ୍ୟାଣ୍ଡିକ୍ରାଫ୍ଟସ୍, ଥାର୍ଡ଼ ହେଲା ସି ଫୁଡ୍ ଏକ୍ସପୋର୍ଟ। ଠିକ୍ ଅଛି, ସରି, ସେକେଣ୍ଡ ହେଲା ସି ଫୁଡ୍ ଏକ୍ସପୋର୍ଟ, ଥାର୍ଡ଼ ହେଲା ହ୍ୟାଣ୍ଡିକ୍ରାଫ୍ଟସ୍। ତ ଫାର୍ଷ୍ଟ ହେଲା tourism industry, travel and tourism industry, second ହେଲା fishing or sea food export, third ହେଲା ହ୍ୟାଣ୍ଡିକ୍ରାଫ୍ଟସ୍ ଏକ୍ସପୋର୍ଟ। ଠିକ୍ ଅଛି। ଯଦି ଆପଣ କେବେ ମାଲଦ୍ୱୀପ୍ସ ଯାଆନ୍ତି, ତ ମାଲଦ୍ୱୀପ୍ସ ଦେଖିବେ ଗୋଟେ ବ୍ୟୁଟିଫୁଲ୍ କଣ୍ଟ୍ରି ଅଛି। ଏ ଦେଶରେ ଖାଲି ଆପଣଙ୍କୁ ଦ୍ୱୀପ ମିଳିବ ଆଉ ଦ୍ୱୀପରେ ଆପଣଙ୍କୁ ନଡ଼ିଆ ଗଛ ମିଳିବ, ଆଉ କିଛି ଏ ଦେଶରେ ମିଳିବ ନାହିଁ। ଆଉ ଏ ଦେଶରେ 1192ଟା ଆଇଲାଣ୍ଡ ଅଛି, 1192 ଆଇଲାଣ୍ଡସ୍ ଅଛି, ମତଲବ 1192ଟା ଦ୍ୱୀପ ଅଛି। ବହୁତ ସାରା ଦ୍ୱୀପରେ ଲୋକମାନେ ସେଠିକାର ଗାଁ ଗଣ୍ଡା ଅଛି। ବହୁତ ସାରା ଦ୍ୱୀପରେ, ଏଇ ଯେ 1192ଟା ଦ୍ୱୀପରୁ 172ଟା ଦ୍ୱୀପରେ ଲକ୍ଜରୀ ରିସୋର୍ଟ ଅଛି। ରିସୋର୍ଟ ମାନେ ହୋଟେଲ୍ସ ଅଛି, ଲକ୍ଜରୀ ରିସୋର୍ଟସ୍ ଅଛି, ଆଇଲାଣ୍ଡ ରିସୋର୍ଟସ୍ ଅଛି। ତ ହୋଟେଲ ଇଣ୍ଡଷ୍ଟ୍ରି, ଯଦି ହୋଟେଲ ଲାଇନ୍ରେ ଆପଣ ପଢ଼ିବେ, ହୋଟେଲ ଲାଇନ୍ରେ ବହୁତ ଟାଇପ୍ର ହୋଟେଲ ଥାଏ, ଯେମିତିକା ଆପଣଙ୍କର ବିଜନେସ୍ ହୋଟେଲ ଥାଏ, ରିସୋର୍ଟ ଥାଏ, ବିଚ୍ ରିସୋର୍ଟ ଥାଏ, ଆଇଲାଣ୍ଡ ରିସୋର୍ଟସ୍ ଥାଏ। ସେଭଳିଆ ଏ ଦେଶରେ ଯେତିକି 172 ରିସୋର୍ଟସ୍ ଅଛି, ଲକ୍ଜରୀ ରିସୋର୍ଟସ୍ ଅଛି। ଲକ୍ଜରୀ ରିସୋର୍ଟସ୍ ମାନେ ଗୋଟେ ଆଇଲାଣ୍ଡରେ, ଗୋଟେ ଦ୍ୱୀପରେ ଗୋଟେ ହୋଟେଲ ଅଛି। ଆଉ ଏ ଦେଶରେ ଯେ ରିସୋର୍ଟର ଦାମ ଗୁଡ଼ା ବହୁତ ହାଇ ପ୍ରାଇସ୍ ଥାଏ। ମିନିମମ୍ $500ରୁ 50,000ରୁ 2 ଲକ୍ଷ, 3 ଲକ୍ଷ, 3 ଲକ୍ଷ ଟଙ୍କା ପାର୍ ଡେ ରୁମ୍ସର ରେଟ୍ ଥାଏ। କାରଣ ଏଇସବୁ ଦ୍ୱୀପରେ ଯେ ରୁମ୍ସ ଗୁଡ଼ା ବନାଯାଏ, ହୋଟେଲ୍ସ ବନାଯାଏ, everything, all the products, materials ଗୁଡ଼ା ମାଲଦ୍ୱୀପର ଯେ ଇନଭେଷ୍ଟର୍ସ ୱାର୍ଲଡ ୱାଇଡ୍ ଇମ୍ପୋର୍ଟ କରିକି ହୋଟେଲ୍ସ ବନେଇଥାନ୍ତି। ସେଥିପାଇଁ ଏଇ ହୋଟେଲର କଷ୍ଟ ଗୁଡ଼ା ଏକ୍ସପେନ୍ସିଭ୍ ଥାଏ। ମିନିମମ୍ 50,000 ପାର୍ ଡେରୁ ଷ୍ଟାର୍ଟ ହେଇକି 2 ଲକ୍ଷ, 3 ଲକ୍ଷ ପାର୍ ଡେ ଏ ହୋଟେଲର ରୁମ୍ସର ପ୍ରାଇସ୍ ଥାଏ ପାର୍ ଡେ। ତ ବେସିକାଲି ବେଶୀରୁ ବେଶୀ ଟୁରିଷ୍ଟ ଆସିଥାନ୍ତି କେଉଁଠୁ? ଇଣ୍ଡିଆରୁ ଯାଇଥାନ୍ତି, China, India, European countries like Russia, Italy and UK, Germany, Austria, ଏଇସବୁ ଦେଶରୁ ବେଶୀରୁ ବେଶୀ ରିଚ୍ ଲୋକମାନେ, ଧନୀ ଲୋକମାନେ ଯାଇକି ଏଇସବୁ ଆଇଲାଣ୍ଡ ରିସୋର୍ଟରେ, ଆଇଲାଣ୍ଡ ହୋଟେଲରେ ଯାଇକି ନିଜର ଛୁଟି ବିତେଇଥାନ୍ତି। ତ ଟୋଟାଲ ମାଲଦ୍ୱୀପ୍ସରେ 172 ଲକ୍ଜରୀ ରିସୋର୍ଟସ୍ ଅଛି, 883 ଗେଷ୍ଟ ହାଉସେସ୍ ଅଛି, 13 ଲକ୍ଜରୀ ହୋଟେଲ୍ସ ଅଛି ଆଣ୍ଡ ତାଙ୍କ ପାଖରେ approximately hundreds of safari vessels ଅଛି। ତ ଏଇସବୁ ଦ୍ୱାରା ମାଲଦ୍ୱୀପ ଟୁରିଜିମରେ ଆଗେ ବଢ଼େ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ବହୁତ ସାରା ଦେଶ, ପୃଥିବୀରେ ବହୁତ ସାରା ଦେଶ ଅଛନ୍ତି ଯେଉଁମାନେ ଟୁରିଜିମ୍ ଉପରେ ଡିପେଣ୍ଡ କରନ୍ତି, ତାଙ୍କର ଇକୋନୋମି ଟୁରିଜିମ୍ ଉପରେ ଡିପେଣ୍ଡ କରେ। ଯେମିତିକା ଆପଣଙ୍କର ହେଲା ଥାଇଲାଣ୍ଡ ହେଲା, ଥାଇଲାଣ୍ଡ, ଦୁବାଇ ଆଣ୍ଡ ମାଲେସିଆ, ଭିଏତନାମ, ମାଲଦ୍ୱୀପ, ଶ୍ରୀଲଙ୍କା, ଏଇସବୁ ଦେଶଙ୍କର ଇକୋନୋମି ଟୁରିଜିମ୍ ଉପରେ ନିର୍ଭର କରେ। ଟୁରିଜିମ୍ ଉପରେ କେମିତି ନିର୍ଭର କରେ? ଟୁରିଷ୍ଟ ଆସନ୍ତି ଏ ଦେଶକୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଟୁରିଷ୍ଟ ଆସନ୍ତି, ହୋଟେଲରେ ରୁହନ୍ତି, ରେଷ୍ଟୁରାଣ୍ଟରେ ଖାଆନ୍ତି, ସପିଂ କରନ୍ତି। ତ ଏଇ ଯେ ପଇସାଟା ଆସି ସେମାନେ ଇନଭେଷ୍ଟମେଣ୍ଟ କଲେ ଦେଶରେ, ତ ସେ ଦେଶରେ ଲୋକାଲ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟକୁ।
ପଇସାଟା ମିଳିଲା, ଇନଭେଷ୍ଟମେଣ୍ଟ ମିଳିଲା ଆଉ ଦେଶର ଇକୋନୋମି ବଢ଼ିଲା। ତ ସେଥିପାଇଁ ଆପଣଙ୍କୁ କହିଲି, ମାଲଦ୍ୱୀପର ଟୁରିଜିମ୍ ଉପରେ ଡିପେଣ୍ଡ କରେ ଇକୋନୋମି। ତ ପ୍ରତିବର୍ଷ ଆପ୍ରୋକ୍ସିମେଟଲି 8 ଲକ୍ଷରୁ 10 ଲକ୍ଷ ଟୁରିଷ୍ଟ ମାଲଦ୍ୱୀପ୍ସକୁ ଆସିଥାନ୍ତି। ଲୋକ ସଂଖ୍ୟା କହିଦେଲେ ଆପଣଙ୍କୁ 5,27,000 ଟଙ୍କା, 27,000 ଲୋକ ସଂଖ୍ୟା, କିନ୍ତୁ ଟୁରିଷ୍ଟ ଆରାଇଭାଲ୍ ଅଛି ତାଙ୍କର 8 ଲକ୍ଷରୁ 10 ଲକ୍ଷ। ତ ଟୋଟାଲ୍ 15-16 ଲକ୍ଷର ଲୋକ ଏଇ ଦେଶରେ ଥାଆନ୍ତି ବାଇଂ, ସେଲିଂ ଆଣ୍ଡ ଫିଡ଼ିଂ ପାଇଁ, ଖାନା ପିନା ରହିବା ପାଇଁ ଏ ଦେଶରେ 15 ଲକ୍ଷର ଲୋକ ଥାଆନ୍ତି। ଆଉ ଏଇ ଯେ ଲୋକମାନେ ଆରାଇଭାଲ୍ ଥାଆନ୍ତି, ଟୁରିଷ୍ଟ ଆରାଇଭାଲ୍ ଥାଆନ୍ତି, ସେମାନେ ରିଚ୍ ଲୋକ ଥାଆନ୍ତି, ଧନୀ ଲୋକ ଥାଆନ୍ତି। ସେମାନେ ମାଲଦ୍ୱୀପ୍ସ ଆସନ୍ତି, ହୋଟେଲରେ ରୁହନ୍ତି, ଖାଆନ୍ତି, ପିଅନ୍ତି, ସପିଂ କରନ୍ତି। ସେଥିପାଇଁ ହାଇଲି ଲକ୍ଜରିୟସ୍ ପ୍ରଡ଼କ୍ଟସ୍ ବି ମାଲଦ୍ୱୀପ୍ସ ଇମ୍ପୋର୍ଟ କରିକି ତାଙ୍କର ସପିଂ ମଲ୍ରେ ସେଲ୍ ହୁଏ, ଯେଉଁଟାକି ଟୁରିଷ୍ଟ ମାନେ ବାଇ କରନ୍ତି। ଠିକ୍ ଅଛି। ଆଉ ସେକେଣ୍ଡ ଇଣ୍ଡଷ୍ଟ୍ରି ହେଲା ଫିସିଂ ଇଣ୍ଡଷ୍ଟ୍ରି, ୟାନି ସି ଫୁଡ୍ ଏକ୍ସପୋର୍ଟ। ତ ମାଲଦ୍ୱୀପ କହିଦେଲେ ପୁରା ସମୁଦ୍ର ଉପରେ ଲୋକେଟେଡ୍ ଅଛି, ଖାଲି ସମୁଦ୍ର ଅଛି। ତ ମାଲଦ୍ୱୀପରେ କିଛି ରେୟାର ଫିସ୍, ରେୟାର ମାଛ ମିଳନ୍ତି, tuna fish, blue tuna and ଅଲଗା ଅଲଗା ଟାଇପ୍ର ଟୁନା ଫିସ୍ ମିଳେ। ଟୁନା ଫିସ୍ଟା ହେଲା କାଇଣ୍ଡ ଅଫ୍ ମାକ୍ରେଲ୍ ଫିସ୍ ଅଛି। ତ ଟୁନା ଫିସ୍ ଯେମିତିକି ଆପଣଙ୍କର ଓଡ଼ିଶାରେ ଗୋଟେ ମାଛ ମିଳେ, ସେ ମାଛର ନାଁ ମୁଁ ଭୁଲି ଯାଇଛି। ତ ସେ ମାଛ ହେଲା ଟୁନା ଫିସ୍। ଯେ ଟୁନା ଫିସ୍ଟା ଗ୍ଲୋବାଲ୍ ମାର୍କେଟରେ ବହୁତ ଏକ୍ସପେନ୍ସିଭ୍ ଥାଏ, ଦାମ ଥାଏ। ସେ ଟୁନା ଫିସ୍ଟା ବେଶୀରେ ବେଶୀ ମାଲଦ୍ୱୀପରେ ମିଳେ। ତ ଟୁନା ଫିସ୍କୁ ଧରନ୍ତି ମାଲଦ୍ୱୀପରେ, ଟୁନା ଫିସ୍କୁ ଫିସିଂ କରନ୍ତି, ତାକୁ ପ୍ରୋସେସ୍ କରନ୍ତି ଆଉ ଗ୍ଲୋବାଲି ଏକ୍ସପୋର୍ଟ କରନ୍ତି। ତ ଟୁନା ଫିସ୍ ଏକ୍ସପୋର୍ଟରେ ଅଲଗା ଅଲଗା, ଯେମିତିକା ହେଲା ଆପଣଙ୍କର ଟୁନା ଫିସ୍ ହେଇଗଲା, ବ୍ଲୁ ସାର୍କ ହେଇଗଲା, ତ ବହୁତ ଟାଇପ୍ର ଅଲଗା ଅଲଗା ମାଛକୁ ଧରିକି ତାକୁ ପ୍ରୋସେସ୍ କରିକି ଗ୍ଲୋବାଲି ମାଲଦ୍ୱୀପ୍ସ ଏକ୍ସପୋର୍ଟ କରେ। ସେଥିରେ ତାକୁ ପଇସା ବି ମିଳେ, ଭଲ ଇକୋନୋମି ତାଙ୍କର ବଢ଼େ। ଥାର୍ଡ଼ ହେଲା ହ୍ୟାଣ୍ଡିକ୍ରାଫ୍ଟସ୍। ତ ମାଲଦ୍ୱୀପରେ ବେଶୀ ଜଙ୍ଗଲ ନାହିଁ, ଖାଲି ନଡ଼ିଆ ଗଛ ଅଛି ଆଉ କିଛି ରେୟାର ଟାଇପ୍ର ସେଠି ଗଛ ମିଳେ। ଠିକ୍ ଅଛି। ତ ସେସବୁ ଗଛରୁ, ଫଳରୁ ଆଣ୍ଡ ତାଙ୍କର ଗଛରୁ, କାଠରୁ ମାଲଦ୍ୱୀପର ଲୋକମାନେ ଭଲ ଭଲ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ବନାନ୍ତି, ବନେଇକି ଗ୍ଲୋବାଲି ଏକ୍ସପୋର୍ଟ କରନ୍ତି। ତ ତିନିଟା ଇଣ୍ଡଷ୍ଟ୍ରି ତାଙ୍କ ପାଖରେ ଥାଏ। ତ ମାଲଦ୍ୱୀପରେ ଲୋକ ସଂଖ୍ୟା କମ୍ ଅଛନ୍ତି, କିନ୍ତୁ ତାଙ୍କର ଟୁରିଜିମ୍ ଆରାଇଭାଲ୍ ବେଶୀ ଅଛି। ସେଥିପାଇଁ ମାଲଦ୍ୱୀପକୁ ପୁରା ବର୍ଷ ମେନ୍ ପାୱାରର ଆବଶ୍ୟକତା ପଡ଼ିଥାଏ। ମେନ୍ ପାୱାର ମାନେ ୱାର୍କର୍ସର ଆବଶ୍ୟକତା ପଡ଼ିଥାଏ। ପ୍ରତିବର୍ଷ ଅଲଗା ଅଲଗା ଆଇଲାଣ୍ଡକୁ, ଅଲଗା ଅଲଗା ଦ୍ୱୀପକୁ ଜଙ୍ଗଲ ସଫା କରିକି ହୋଟେଲ ବନା ହେଉଛି, ଅଲଗା ଅଲଗା ଆଇଲାଣ୍ଡକୁ ଜଙ୍ଗଲ ସଫା କରିକି ଗାଁ ବନା ହେଉଛି, ରୋଡ଼ ବନାଯାଉଛି, ବିଲ୍ଡିଂ ବନାଯାଉଛି। ତ ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ବନାଯାଉଛି। ସେଥିପାଇଁ କନଷ୍ଟ୍ରକ୍ସନ୍ ୱାର୍କର୍ସକୁ ଦରକାର ପଡ଼େ। ତାଙ୍କର ରିସୋର୍ଟରେ ପ୍ରଫେସନାଲି କାମ କରିବା ପାଇଁ ପ୍ରଫେସନାଲ ୱାର୍କର୍ସ ଦରକାର ପଡ଼େ। ସେଠିକାର ରିସୋର୍ଟରେ, ହୋଟେଲରେ ଯେ ଡ୍ରିଙ୍କସ୍ ବିକ୍ରି ହୁଏ, ମଦ ବିକ୍ରି ହୁଏ, ସେଥିରେ ସେମାନେ ଇସଲାମିକ୍ କଣ୍ଟ୍ରି ଅଛି, ମାଲଦ୍ୱୀପ ଗୋଟେ ଇସଲାମିକ୍ ମୁସଲିମ କଣ୍ଟ୍ରି ଅଛି। ତ ସେଠିକାର ଲୋକାଲ ଲୋକମାନେ ମଦ ବିକ୍ରି କରିପାରିବା ନାହିଁ କିମ୍ବା ମଦ ଦୋକାନରେ କାମ କରିପାରିବେ ନାହିଁ, ବାର୍ରେ କାମ କରିପାରିବେ ନାହିଁ। ସେଥିପାଇଁ ସେମାନେ ଡିପେଣ୍ଡ କରେ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଦୁଇଟା କଣ୍ଟ୍ରିରୁ ବେଶୀରୁ ବେଶୀ ବାରମେନ୍ର କାମ କରିବା ପାଇଁ, ବାର୍ରେ କାମ କରିବା ପାଇଁ ଲୋକମାନେ ଯାଇକି, ପିଲାମାନେ ଯାଇକି ବାରମେନ୍ ଆଣ୍ଡ ବାର୍ ୱାର୍କର୍ସରେ ଯାଇ କାମ କରିଥାନ୍ତି। ସେଥିପାଇଁ ମାଲଦ୍ୱୀପ୍ସରେ ବେଶୀରୁ ବେଶୀ ଜବ୍ସ କେଉଁଥିରେ ଥାଏ? କନଷ୍ଟ୍ରକ୍ସନରେ ଥାଏ, ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ସ ଥାଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ଟାଇପ୍ର ଜବ୍ସ ଆପଣ ପାଇପାରିବେ ଇନ୍ ମାଲଦ୍ୱୀପ। ତ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ, ଯଦି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାନ୍ତେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ କାମ କରିପାରିବେ, ଆକାଉଣ୍ଟାଣ୍ଟସରେ କାମ କରିପାରିବେ, ଡକ୍ଟର୍ସ, ନର୍ସେସରେ କାମ କରିପାରିବେ, ସପକିପର, ଦୋକାନରେ ସେଲ୍ସମ୍ୟାନ୍ରେ କାମ କରିପାରିବେ, ସେଫ୍, କୁକ୍ସରେ କାମ କରିପାରିବେ। ଦେନ୍ ଆପଣ କନଷ୍ଟ୍ରକ୍ସନ୍ ୱାର୍କର୍ସରେ କାମ କରିପାରିବେ, ବାରମ୍ୟାନ୍ରେ କାମ କରିପାରିବେ, ୱେଟର୍ସରେ କାମ କରିପାରିବେ, ହାଉସ୍ କିପିଂ ଷ୍ଟାଫ୍ ଦରକାର ପଡ଼ିବ ଆଣ୍ଡ ଗେଷ୍ଟ ରିଲେସନ୍ ଅଫିସର ଦରକାର ପଡ଼ିବ। ତ ଡିଟେଲ୍ସ ଆପଣଙ୍କୁ ଦେଖାଇଦେଲି କେଉଁ କେଉଁ ଟାଇପ୍ର ୱାର୍କର୍ସ ଆପଣ କାମ କରିପାରିବେ। କନଷ୍ଟ୍ରକ୍ସନ୍ ୱାର୍କର୍ସରେ ସିଭିଲ୍ ଇଞ୍ଜିନିୟର୍ସ ହେଇଗଲା, ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର୍ସ ହେଇଗଲା, ଦେନ୍ ଆପଣଙ୍କର ରୋଡ଼ ବେଣ୍ଡର୍ସ, କାର୍ପେଣ୍ଟର୍ସ ହେଇଗଲା, ଦେନ୍ ଆପଣଙ୍କର ଲେବର୍ସ ହେଇଗଲା, ମେସନ୍, କାର୍ପେଣ୍ଟର, ଦେନ୍ ଆପଣଙ୍କର ହେଇଗଲା ଯେଟା ପାଇପ୍ ଫିଟର୍ସ ହେଇଗଲା। ତ ବହୁତ ସାରା ଟାଇପ୍ର କନଷ୍ଟ୍ରକ୍ସନ୍ ୱାର୍କର ଦରକାର ପଡ଼େ, ଲେବର ଦରକାର ପଡ଼େ। ଦେନ୍ ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ବେଶୀ ବେଶୀ ୱାର୍କର ଯାଆନ୍ତି, ୱେଟର୍ସ ହେଇଗଲା, ୱେଟ୍ରେସ୍ ହେଇଗଲା, ଦେନ୍ ଆପଣଙ୍କର କୁକ୍ସ ହେଇଗଲା, ଦେନ୍ ଗେଷ୍ଟ ରିଲେସନ୍ ଅଫିସର ହେଇଗଲା, ଫ୍ରଣ୍ଟ ଅଫିସ୍ ଷ୍ଟାଫ୍ ହେଇଗଲା, ହୋଟେଲ ମ୍ୟାନେଜର ହେଇଗଲା, ବାରମେନ୍, ବାର ଷ୍ଟାଫ୍। ତ ଏଇସବୁ କାମରେ ବେଶୀରୁ ବେଶୀ ଜବ୍ ମିଳିପାରିବ ଇନ୍ ମାଲଦ୍ୱୀପ୍ସରେ। ତ ମାଲଦ୍ୱୀପ୍ସରେ ଆପଣ କେମିତି ଚାକିରି ପାଇବେ? ତ ମାଲଦ୍ୱୀପ୍ସରେ ଆପଣ ଦୁଇ ଟାଇପ୍ର ଚାକିରି ପାଇବେ। ଦୁଇଟା ହେଲା, ଫାର୍ଷ୍ଟ ହେଲା ଅନଲାଇନ୍ ଆଉ ଗୋଟେ ହେଲା ଅଫଲାଇନ୍। ଅନଲାଇନ୍ରେ କେମିତି ଚାକିରି ପାଇବେ ମୁଁ ଆପଣଙ୍କୁ କହୁଛି। ତ ଅନଲାଇନ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଏଇସବୁ ୱେବସାଇଟ୍ ଦେଖନ୍ତୁ। ଏଇସବୁ ୱେବସାଇଟ୍ ହେଲା ମାଲଦ୍ୱୀପର ଜବ୍ ସାଇଟ୍ସ। ତ ଏଇସବୁ ଜବ୍ ସାଇଟ୍ରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କର ରେଜିଷ୍ଟର କରିକି ଆପଣଙ୍କ ସିଭିକୁ ଅପଲୋଡ଼ କରିକି ଆପଣଙ୍କର ଜବ୍ ଅନୁଯାୟୀ ଆପଣ ଜବ୍ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ CV shortlist ହେଇଗଲା, ମାଲଦ୍ୱୀପର ସେଠିକାର କମ୍ପାନୀ ମାନେ ଆପଣଙ୍କୁ ଅନଲାଇନରେ ଇଣ୍ଟରଭ୍ୟୁ କରିବେ। ଅନଲାଇନରେ ଇଣ୍ଟରଭ୍ୟୁ କରି ଯଦି ଆପଣ ପାସ୍ କରିବେ, ତାହେଲେ ଆପଣଙ୍କୁ ସେ ଟିକେଟ୍ ଦେବେ, ଭିସା ଦେବେ, ଆପଣ ମାଲଦ୍ୱୀପରେ ଯାଇକି ଚାକିରି କରିପାରିବେ। ତ ଅନଲାଇନ୍ ଯେତିକି ସବୁ ସାଇଟ୍ ଦେଖେଇଦେଲି, ଅନଲାଇନ୍ ୱେବସାଇଟ୍ ଦେଖେଇଦେଲି, ମାଲଦିଭିଆନ୍ କମ୍ପାନିଜ୍ ଅଛନ୍ତି, ତ ଆପଣ ଡାଇରେକ୍ଟ ଆପ୍ଲାଏ କରିକି ଜବ୍ ଟ୍ରାଏ କରିପାରିବେ। ତାପରେ ଇଣ୍ଡିଆନ୍ କମ୍ପାନୀ ଦେଖେଇଦେଲି, ଇଣ୍ଡିଆର ଯେତିକି ତିନିଟା ସାଇଟ୍, ତିନି ଚାରିଟା ସାଇଟ୍ ଦେଖେଇଦେଲି ଇଣ୍ଡିଆନ୍ ସାଇଟ୍। ତ ଇଣ୍ଡିଆନ୍ ସାଇଟ୍ରେ ମାଲଦ୍ୱୀପର ଭେକେନ୍ସିଜ୍ ବାହାରେ, କିନ୍ତୁ ସେ ବେଶୀ କରି ଚେନ୍ନାଇ ଆଣ୍ଡ କେରଳରେ ଯେତିକି ସବୁ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଥାନ୍ତି, ଚେନ୍ନାଇ, କେରଳ ଆଣ୍ଡ ମୁମ୍ବାଇରେ, ସେମାନେ ମାଲଦ୍ୱୀପର ରିକ୍ରୁଟମେଣ୍ଟ ଭେକେନ୍ସିଜ୍ ଗୁଡ଼ା ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ତ ଆପଣଙ୍କୁ 60-70 ହଜାର, ଲକ୍ଷେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଇଣ୍ଡିଆନ୍ କମ୍ପାନୀକୁ। 50,000ରୁ ଲକ୍ଷେ ଟଙ୍କା ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ମାଲଦ୍ୱୀପରେ ଜବ୍ କରିବା ପାଇଁ। ଡିପେଣ୍ଡ କରେ କେଉଁ ଟାଇପ୍ର ଜବ୍ ଆପଣ ଆପ୍ଲାଏ କରୁଛନ୍ତି। ଜବ୍ ଆପ୍ଲାଏ କଲା ପରେ ଆପଣ ମାଲଦ୍ୱୀପରେ ଯାଇକି ଚାକିରି କରିପାରିବେ। ତ ଯେତିକି ଇଣ୍ଡିଆନ୍ ସାଇଟ୍ ଦେଖେଇଦେଲି ଆପଣଙ୍କୁ, assignmentabroadtimes.in ଦେଖେଇଦେଲି, gulfjobs.com, ତ ଏଇସବୁ ସାଇଟ୍ରେ ଆପଣ ଟାଇମ୍ ଟୁ ଟାଇମ୍ ଖୋଜନ୍ତୁ। ଯଦି ମାଲଦିଭସର ଭେକେନ୍ସିଜ୍ ବାହାରିଥାଏ, ଆପଣ ଆପ୍ଲାଏ କରିକି ଇଣ୍ଡିଆନ୍ ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା ଆପଣ ମାଲଦ୍ୱୀପରେ ଯାଇକି ଚାକିରି କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନରେ ଦେଖେଇଦେବି କେମିତି ଆପଣ ଏଇସବୁ ସାଇଟ୍ରେ ଜବ୍ ଖୋଜିବେ, ଇଣ୍ଡିଆନ୍ ରିକ୍ରୁଟମେଣ୍ଟ ସାଇଟ୍ରେ କେମିତି ଆପଣ ଜବ୍ ଖୋଜିବେ, ନେକ୍ସଟ ଭିଡ଼ିଓରେ ଆପଣ ଦେଖେଇଦେବି। ଆଉ ଏ ହେଲା ଅନଲାଇନରେ ଆପଣ କେମିତି ଆପ୍ଲାଏ କରିବେ। ଅଫଲାଇନରେ କେମିତି ଆପ୍ଲାଏ କରିବେ? ଅଫଲାଇନରେ ଆପଣ ଯଦି ଇଂଲିଶ ଟିକେ ଆସୁଛି, ହିନ୍ଦୀ ଆସୁଛି, ତ ଆପଣ ନିଜେ ଟିକେ ପଇସା ଖର୍ଚ୍ଚ କରିବେ, ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, ଆପଣ ପଳେଇବେ ମାଲଦ୍ୱୀପକୁ ଯିବା ପାଇଁ। ଭିଜା ଅନ୍ ଆରାଇଭାଲ୍, ଇଣ୍ଡିଆନ୍ ସିଟିଜେନକୁ ଭିଜା ଦରକାର ନାହିଁ। ଗୋଟେ ମାସର 30 ଡେଜ୍ ଭିଜା ଫ୍ରି ମିଳିବ ଆପଣଙ୍କୁ, ଭିଜା ଫ୍ରି ମିଳିବ। ଆପଣଙ୍କ ହାତରେ $1,000, ଇଣ୍ଡିଆନ୍ ମନି 85,000 ରଖନ୍ତୁ। ତାକୁ କ୍ୟାସ୍ କରିକି American dollar $1,000 ready କରିକି ରଖନ୍ତୁ। ଦେନ୍ ଆପଣ କ'ଣ କରିବେ? ମାଲଦ୍ୱୀପରେ ଆପଣଙ୍କର booking.comରେ ଯାଇକି ମାଲଦ୍ୱୀପର ମାଲି ରାଜଧାନୀରେ ହୋଟେଲ ବୁକିଂ କରିବେ, ଗେଷ୍ଟ ହାଉସ୍ ବୁକିଂ କରିଦେବେ ୱାନ୍ ମନ୍ଥ ପାଇଁ। ଦେନ୍ ଆପଣ ବାଇ ଫ୍ଲାଇଟ୍ ଦ୍ୱାରା ତ୍ରିବାନ୍ଦ୍ରମ ଯିବେ, କେରଳର ରାଜଧାନୀ ତ୍ରିବାନ୍ଦ୍ରମ ଯିବେ, କିମ୍ବା ଟ୍ରେନ୍ ଦ୍ୱାରା କେରଳ ପହଞ୍ଚିବେ, ତ୍ରିବାନ୍ଦ୍ରମରେ ପହଞ୍ଚିବେ। ତ୍ରିବାନ୍ଦ୍ରମରୁ ଫ୍ଲାଇଟ୍ ଯାଉଛି ଟୁ ମାଲଦ୍ୱୀପ୍ସ, କିମ୍ବା ବେଙ୍ଗଲୋରୁ ବି ଯାଉଛି, ଚେନ୍ନାଇରୁ ଯାଉଛି, ମୁମ୍ବାଇରୁ ଯାଉଛି କିମ୍ବା ତ୍ରିବାନ୍ଦ୍ରମରୁ ଯାଉଛି। ତ୍ରିବାନ୍ଦ୍ରମର ଫ୍ଲାଇଟ୍ଟା ଟିକେ ଶସ୍ତା ଥାଏ ଟୁ ମାଲଦ୍ୱୀପ୍ସ। ତ ଆପଣ ମାଲି ଡାଇରେକ୍ଟ ପହଞ୍ଚିଯିବେ। ଆପଣଙ୍କ ହାତରେ ରିଟର୍ନ ଏୟାର ଟିକେଟ୍ ରହିବା ଦରକାର, ଆପଣଙ୍କ ହାତରେ $1,000 କ୍ୟାସ୍ ରହିବା ଦରକାର, ଆପଣଙ୍କ ପାଖରେ hotel booking, confirm hotel booking ରହିବା ଦରକାର। ଏ ତିନିଟା ଜିନିଷ ନେଇକି ଆପଣ ମାଲଦ୍ୱୀପ ପହଞ୍ଚିବେ, ମାଲିରେ ପହଞ୍ଚିବେ। ମାଲିରେ ପହଞ୍ଚିଲା ପରେ ମାଲଦ୍ୱୀପରେ ବୁକ୍ ଷ୍ଟୋର୍ କିମ୍ବା ମାଲଦ୍ୱୀପର ପୋଷ୍ଟ ଅଫିସରୁ ଆପଣ ଗୋଟେ ୟେଲୋ ପେଜେସ୍ କିଣିବେ, ୟେଲୋ ପେଜେସ୍, ମାଲଦ୍ୱୀପ ୟେଲୋ ପେଜେସ୍। ତ ୟେଲୋ ପେଜେସ୍ରେ ଯେତିକି ସବୁ ମାଲଦ୍ୱୀପର ହୋଟେଲ୍ସ ଅଛି, ରିସୋର୍ଟସ୍ ଅଛି, ଗେଷ୍ଟ ହାଉସେସ୍ ଅଛି ଆଉ କନଷ୍ଟ୍ରକ୍ସନ୍ କମ୍ପାନିଜ୍ ଅଛି, ତାଙ୍କର ଲିଷ୍ଟ ମିଳିଯିବ। ତ ମାଲଦ୍ୱୀପରେ କୌଣସି ଗେଷ୍ଟ ହାଉସ୍ରେ ଆପଣ ରହିକି, ଗେଷ୍ଟ ହାଉସ୍ରେ ରହିକି ଆପଣ ଏଇସବୁ କନଷ୍ଟ୍ରକ୍ସନ୍ କମ୍ପାନିଜ୍କୁ, ହୋଟେଲ୍ସକୁ, ରିସୋର୍ଟସକୁ, ରେଷ୍ଟୁରାଣ୍ଟସକୁ, କ୍ୟାଫେକୁ ମେଲ୍ କରିବେ। ଆପଣ CV mail କରିବେ କି "Currently I am in Maldives. I am an Indian citizen looking for a job in Maldives and I am currently in Male, Maldives, and I am looking for a job." ଏମିତିକା ଆପଣଙ୍କର ରହିବ, ଇମେଲ୍ ରହିବ। ଇମେଲ୍ରେ ଯେଟା ଆପଣଙ୍କର, I mean first ମେଲ୍ଟା, ଆଉ ଆପଣଙ୍କର CV ଆପଣ ଅପଲୋଡ଼ କରିଦେବେ ଆଉ ଆପଣଙ୍କ ମାଲଦ୍ୱୀପର ମୋବାଇଲ ନମ୍ବର ବି ଆଡ଼୍ କରିଦେବେ। ଅଲସୋ ଆପଣ କ'ଣ କରିବେ? ମାଲଦ୍ୱୀପର ୟେଲୋ ପେଜେସ୍ରେ ଆପଣଙ୍କୁ ମାଲଦ୍ୱୀପର ଯେତିକି ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ଅଛନ୍ତି, ଆପଣଙ୍କୁ ଲିଷ୍ଟ ମିଳିଯିବ। ଆପଣ ମାଲଦ୍ୱୀପଟା, ମାଲି ସିଟିଟା ବହୁତ ଛୋଟ ଜାଗା, 5 କିଲୋମିଟର ଲମ୍ବା, 3 କିଲୋମିଟର ୱାଇଡ଼, ଛୋଟ ଜାଗାଟା। ଆପଣ ନିଜେ ୱାକ୍ କରିକି କିମ୍ବା ବସ୍ରେ, ଛୋଟ ବସ୍ରେ କିମ୍ବା କାର୍ରେ, ଟ୍ୟାକ୍ସିରେ ଆପଣ ଯାଇକି ଅଲଗା ଅଲଗା କମ୍ପାନୀକୁ ଭିଜିଟ୍ କରିପାରିବେ। ଦେନ୍ ଆପଣ ସେଠି କ'ଣ କରିବେ? ଫାର୍ଷ୍ଟ ହେଲା ଆପଣ ଡେଲି ବସିକି କମ୍ପାନିଜ୍କୁ, କନଷ୍ଟ୍ରକ୍ସନ୍ କମ୍ପାନିଜ୍କୁ ଆଣ୍ଡ ଅଦର କମ୍ପାନିଜ୍କୁ, ଦେନ୍ ରିସୋର୍ଟସକୁ, ହୋଟେଲ୍ସକୁ, କ୍ୟାଫେଜ୍, ରେଷ୍ଟୁରାଣ୍ଟସକୁ ମେଲ୍ କରନ୍ତୁ। ତ ସବୁର କମ୍ପାନୀର ଲିଷ୍ଟ ଆପଣଙ୍କୁ ମିଳିଯିବ, ଇମେଲ୍ ମିଳିଯିବ। ଇମେଲ୍ କଲେ କ'ଣ ହେବ? ଯେତେବେଳେ ଆପଣ ସେ ଦେଶରେ ଅଛନ୍ତି, ଆପଣ CV ପଠାଉଛନ୍ତି, ତ ହୁଏତ ତାଙ୍କ ପାଖରେ ଭେକେନ୍ସିସ୍ ଥିବ, ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଠିକ୍ ଅଛି? ତ ଆପଣ ଯେ କଭର ଲେଟର୍ ରହିବ, ଇମେଲ୍ରେ କଭର ଲେଟର୍ ଲେଖିବେ କି "Dear sir, I am looking for a job. I am an Indian citizen." Example, ଆପଣ ଜବ୍ ଖୋଜୁଛନ୍ତି ଏଜ୍ ଏନ୍ ଆକାଉଣ୍ଟାଣ୍ଟ, ଠିକ୍ ଅଛି? ତ ଆକାଉଣ୍ଟାଣ୍ଟ, ତ ଆପଣ CV ଭଲକି ବନେଇକି ନେଇକି ଯାଆନ୍ତୁ। CV ସହିତ ଯେତିକି ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ହାତରେ ନେଇକି ଯାଆନ୍ତୁ ଆଉ CV ସହିତ ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ର କଲର୍ ପେଜେସ୍ରେ ସ୍କାନ୍ କରିକି ସବୁ ରେଡ଼ି କରି ରଖନ୍ତୁ, PDF ଫାଇଲ୍ରେ ପାସପୋର୍ଟ କପି ସବୁ ରେଡ଼ି କରି ରଖନ୍ତୁ। ତ ଆପଣ ଯାଇକି କଭର ଲେଟର୍ ଲେଖନ୍ତୁ କି ଆପଣ ଜଣେ Indian citizen and you are looking for a job in Maldives. Presently I am in Maldives and looking for a job and my Maldivian number is so and so.
ତ ଆପଣ ମାଲଦ୍ୱୀପର ନମ୍ବର ଦେଇଦିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ ଆଉ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟାର୍ଟ କଲେ କ'ଣ ହେବ? Maldivian companies, those are looking for candidates, professional candidates, ସେମାନେ ଆପଣ ଦେଖିବେ, ସେମାନେ ଆପଣ ଅଲରେଡ଼ି ଇନ୍ ମାଲି, ମାଲଦ୍ୱୀପରେ ଅଛନ୍ତି, ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ଇଣ୍ଟରଭ୍ୟୁ ପାଇଁ ଡକେଇଲା ପରେ ଆପଣ ଯଦି ଇଣ୍ଟରଭ୍ୟୁରେ ପାସ୍ ହେଇଯାଆନ୍ତି, ସେମାନେ ଆପଣଙ୍କୁ ଭିସା ଦେବେ। ଆପଣ ଇଣ୍ଡିଆ ଆସିକି ଯାଇପାରିବେ କିମ୍ବା ସେଇଠି ଆପଣଙ୍କ ଭିସା କନଭର୍ଟ ହେଇଯିବ ୱାର୍କ ପରମିଟ୍ରେ। ଠିକ୍ ଅଛି, ଏଟା ବି ହେଇପାରିବ, ଫ୍ରିରେ ଆପଣ ଜବ୍ ପାଇପାରିବେ। କିମ୍ବା ମାଲଦ୍ୱୀପର ଯେତିକି ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ଆପଣ ସେଠି ଯାଇକି ୟେଲୋ ପେଜେସ୍ରେ ପାଇପାରିବେ। ଗୁଗଲ ଯେତିକି ୟେଲୋ ପେଜେସ୍ ଦେଖେଇଦେଲି, ସେଠିକାର ଯେ ଡିରେକ୍ଟରୀରେ, ବିଜନେସ୍ ଡିରେକ୍ଟରୀରେ ପାଇପାରିବେ। ତ ସେଠିକାର ଯେ ରିକ୍ରୁଟମେଣ୍ଟ ଏଜେନ୍ସି ମାନେ, ଲୋକାଲ ରିକ୍ରୁଟମେଣ୍ଟ ଏଜେନ୍ସି ମାଲଦ୍ୱୀପ୍ସ, ସେମାନେ ଆପଣଙ୍କୁ ହେଲ୍ପ କରିବେ, କିନ୍ତୁ ସେମାନେ ଆପଣଙ୍କୁ ଚାର୍ଜ କରିବେ। ମିନିମମ୍ $300ରୁ $500 ଚାର୍ଜ କରିବେ। $300ରୁ $500। ଯଦି ଆପଣଙ୍କର ସାଲେରୀ ମୋର୍ ଦେନ୍ 1 ଲାଖ, ତ ଆପଣଙ୍କୁ ₹1 ଲାଖ ଚାର୍ଜ କରିବେ। ଠିକ୍ ଅଛି, $300 ହେଲା 25,000ରୁ 50,000 ଆପଣଙ୍କୁ ଚାର୍ଜ କରିବେ। କିମ୍ବା ଯଦି ଆପଣଙ୍କ ସାଲାରୀ ମୋର୍ ଦେନ୍ 1 ଲାଖ, ତ ₹1 ଲାଖ ଚାର୍ଜ କରିବେ। ତ ଆପଣଙ୍କୁ ଯାଇକି ସେଠି ବସିକି ଯେତିକି ରିକ୍ରୁଟମେଣ୍ଟ ଏଜେନ୍ସିକୁ ମେଲ୍ କରନ୍ତୁ କିମ୍ବା ରିକ୍ରୁଟମେଣ୍ଟ ଏଜେନ୍ସିର ଆଡ୍ରେସ୍ ନେଇକି ଆପଣ ୱାକ୍ ଇନ୍ ଯାଆନ୍ତୁ, ତାଙ୍କ ଅଫିସକୁ ଯାଆନ୍ତୁ, ସିଭି ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଦେନ୍ ଆପଣ ତାଙ୍କୁ କୁହନ୍ତୁ କି ଆପଣ you are willing to pay the service charge, କି "Sir, I am ready to pay my service charge, but give me a job." ତ ସେଠିକାର ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ହେଲ୍ପ କରିବେ। ହେଲ୍ପ କରିକି କଲା ପରେ, ଆପଣ ଇଣ୍ଟରଭ୍ୟୁ ଦେଇକି ପାସ୍ କଲା ପରେ, ଆପଣଙ୍କ ଜବ୍ ହେଲା ପରେ ଆପଣ ତାକୁ ପଇସା ପେ କରିପାରିବେ। ଆଉ ଆପଣଙ୍କର ଯେ ଭିଜିଟ୍ ଭିଜାଟା ଥିବ, 3 ମାସ, ୱାନ୍ ମନ୍ଥର ଭିଜିଟ୍ ଭିଜା, ସେଟା କନଭର୍ଟ ହେଇଯିବ ୱାର୍କ ପରମିଟ୍ରେ। ତ ଏ ପ୍ରୋସିଜରରେ ବି ଆପଣ ଫଲୋ କଲେ ଚାକିରି ପାଇପାରିବେ। ମୋର ହିନ୍ଦୀ ଚ୍ୟାନେଲ୍ ଅଛି ଆପଣଙ୍କର Job and Immigration Expert। Hindi ଚ୍ୟାନେଲରେ ମୋର ବହୁତ ସାରା ଭିଡ଼ିଓଜ୍ ଅଛି। ତ ମୋ ହିନ୍ଦୀ ଭିଡ଼ିଓଜକୁ ଦେଖିକି ବହୁତ ସାରା ପିଲା ଏଇସବୁ ପ୍ରୋସିଜରକୁ ଫଲୋ କଲା ପରେ ମାଲଦ୍ୱୀପ୍ସରେ ଚାକିରି ପାଇଯାଇଛନ୍ତି। ତ ଆପଣଙ୍କୁ ଡିଟେଲ୍ସରେ କହିଦେଲି, ମାଲଦ୍ୱୀପରେ ଆପଣ ଆଇଦାର ଅନଲାଇନରେ ଆପ୍ଲାଏ କରନ୍ତୁ କିମ୍ବା ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା ଆପ୍ଲାଏ କରନ୍ତୁ କିମ୍ବା ଡାଇରେକ୍ଟ ମାଲଦ୍ୱୀପ ଯାଇକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ତ ମାଲଦ୍ୱୀପରେ ଚାକିରି ପାଇପାରିବେ। ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଯଦି ଆପଣ ଟ୍ରାଏ କରିବେ, ନିଜେ ପ୍ରଫେସନାଲି ଯାଇକି ଆପ୍ଲାଏ କରିବେ, ତ ଆପଣଙ୍କୁ ଚାକିରିଟା ମିଳିପାରେ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି। ଯଦି ଆପଣ ଇଂଲିଶ, ହିନ୍ଦୀ ଭଲ କହିପାରୁଛନ୍ତି, ଆପଣଙ୍କ ପାଖରେ ଭଲ ଏକ୍ସପିରିଏନ୍ସ ଅଛି, ତ ଆପଣ ମାଲଦ୍ୱୀପରେ ଯାଇକି ଡାଇରେକ୍ଟ ଟ୍ରାଏ କରିପାରନ୍ତି। ଯଦି ଆପଣଙ୍କୁ ହିନ୍ଦୀ, ଇଂଲିଶ ଏତେ ଆସୁନାହିଁ, ତାହେଲେ ଆପଣ ଇଣ୍ଡିଆର ରିକ୍ରୁଟମେଣ୍ଟ ଏଜେନ୍ସି ଯେ ଆପଣଙ୍କୁ ଦେଖେଇଦେଲି ଲିଷ୍ଟ ଗୁଡ଼ା, ସେଥିରେ ଯାଇକି ଆପଣ ଆପ୍ଲାଏ କରିକି ମାଲଦ୍ୱୀପରେ ଚାକିରି ପାଇପାରିବେ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିବି ମାଲେସିଆରେ କେମିତି ଚାକିରି ପାଇବେ। ତ ଆପଣ ଅଲଗା ଅଲଗା ଦେଶରେ ଭିଡ଼ିଓ ଜାଣୁଛି, ତ ଆପଣ ଭିଡ଼ିଓଜକୁ ଦେଖନ୍ତୁ, ଆପଣ କେମିତି ଅଲଗା ଅଲଗା କଣ୍ଟ୍ରିରେ ଚାକିରି ପାଇବେ, ଆପଣ ଡିଟେଲ୍ସ ବୁଝିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।